ବନ୍ଧୁଗଣ ନମସ୍କାର। ମହିଳାମାନଙ୍କର କେଉଁ ଭାଗ ସବୁଠାରୁ ଅଧିକ ପବିତ୍ର ହୋଇଥାଏ? ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସମସ୍ତଙ୍କ ପାଇଁ ଖରାପ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ଜଣେ ସ୍ତ୍ରୀ ଲୋକ ବହୁତ ବିଚିତ୍ର ଅଟେ। ଏମାନଙ୍କୁ ବୁଝିବା ବହୁତ କଠିନ ହୋଇଥାଏ ଏବଂ ଏମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ଏହା ସହିତ ଏମାନଙ୍କର ଶକ୍ତିର ପରିମାପ ଆଜି ପର୍ଯ୍ୟନ୍ତ କେହି ବି ପାଇପାରି ନାହାନ୍ତି। ଏମାନଙ୍କର ଭାବନାକୁ କେବେ ବି ମଧ୍ୟ ଅଟକାଇ ପାରି ହୋଇନାହିଁ କିମ୍ବା ଏମାନଙ୍କର ବୁଝିବା ଶକ୍ତିକୁ କେହି ବୁଝିପାରି ନାହାନ୍ତି ଏବଂ ଏମାନଙ୍କୁ ମଧ୍ୟ ଅଟକାଇବାର କୌଣସି ଆବଶ୍ୟକତା ନାହିଁ। ଆମର ଋଷିମୁନିମାନଙ୍କର କହିବା କଥା ଅନୁଯାୟୀ ବ୍ରାହ୍ମଣମାନଙ୍କର ପାଦ ପବିତ୍ର ହୋଇଥାଏ ଏବଂ ଗାଈର ପଛ ଭାଗ ପବିତ୍ର ହୋଇଥାଏ ଏବଂ ଗୋଟିଏ ଛେଳି ବା ଘୋଡ଼ାର ମୁହଁ ପବିତ୍ର ଅଟେ। କିନ୍ତୁ ଯଦି ଆମେ ଏହିଠାରେ କୌଣସି ମହିଳାଙ୍କର କଥା କହିବା, ତେବେ ଏମାନଙ୍କର ସବୁ ସ୍ଥାନ, ସବୁ କ୍ଷେତ୍ରରେ, ସବୁ ଜାଗାରେ ପବିତ୍ର ଅଟେ। ଏହା ଆମର ଋଷିମୁନିମାନଙ୍କର କହିବା କଥା ଅଟେ। ତେଣୁ ଆପଣ ମଧ୍ୟ ଏଭଳି ଖରାପ ଭାବନା ନିଜ ମନରୁ କାଢ଼ି ଫୋପାଡ଼ି ଦିଅନ୍ତୁ ଯେ କୌଣସି ମହିଳା ବା ସ୍ତ୍ରୀ ଲୋକମାନଙ୍କର ଏହି ସ୍ଥାନ ପବିତ୍ର ଅଟେ, ସେ ସ୍ଥାନ ପବିତ୍ର ନୁହେଁ। ଏଭଳି ଭ୍ରାନ୍ତ ଧାରଣା ମନରେ କେବେ ବି ରଖନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଜଣେ ମହିଳାର ସବୁ ସ୍ଥାନ ପବିତ୍ର ହୋଇଥାଏ। ଗୋଟିଏ ଉଦାହରଣ ଦେଇ ଆମେ ଆପଣଙ୍କୁ ଏହାର ଅର୍ଥ ବୁଝାଇ ଦେଉଛୁ। ଭାରତ ଦେଶର କେରଳ ରାଜ୍ୟରେ ଯେଉଁଠାରେ ସ୍ତ୍ରୀମାନଙ୍କର ପୂଜା ହୋଇଥାଏ, ମା ରୂପରେ, ସ୍ତ୍ରୀ ରୂପରେ ଏବଂ ଲକ୍ଷ୍ମୀ ମାତାଙ୍କ ରୂପରେ ପୂଜା କରାଯାଇଥାଏ ଏବଂ ଏହିଠାରେ ଜଣେ ପୁରୁଷ ନିଜର ସ୍ତ୍ରୀର ପାଦ ମଧ୍ୟ ଛୁଇଁଥାଏ। କିନ୍ତୁ ଉତ୍ତର ଭାରତରେ ଏଭଳି ସ୍ତ୍ରୀର ପାଦ ଛୁଇଁବା ସମ୍ପୂର୍ଣ୍ଣ ପାପ କାର୍ଯ୍ୟ ହୋଇଥାଏ। କିନ୍ତୁ କେରଳରେ ଏହିସବୁ କାର୍ଯ୍ୟ କରାଯାଇଥାଏ। କେରଳ ରାଜ୍ୟକୁ ଈଶ୍ୱରଙ୍କର ସ୍ଥାନ ବୋଲି ମଧ୍ୟ ସଂଜ୍ଞା ଦିଆଯାଇଛି ଏବଂ ଏହି ଜାଗାକୁ ଈଶ୍ୱର ନିଜେ ମଧ୍ୟ ମାନିଥାନ୍ତି, କାରଣ ଯେଉଁଠାରେ ସ୍ତ୍ରୀ ଲୋକର ବା ମହିଳାମାନଙ୍କର ପୂଜା କରାଯାଏ, ସେଠାରେ ଭଗବାନ ନିଶ୍ଚିତ ଭାବରେ ରହିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ସଦା ସର୍ବଦା ମହିଳାମାନଙ୍କର ସମ୍ମାନ କରନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସବୁଥିରେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜର ଭଉଣୀ, ମା ଏବଂ ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁଠାରେ ମହିଳାମାନଙ୍କର ସମ୍ମାନ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀ ମଧ୍ୟ ବସବାସ କରିଥାନ୍ତି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।